ପୁରୀ ସହରର ଟ୍ରାଫିକ୍ ଅବ୍ୟବସ୍ଥା ମୂଳରେ ଅନିୟନ୍ତ୍ରିତ ଯାତ୍ରୀବାହୀ ଅଟୋରିକ୍ସା ଚଳାଚଳକୁ ହିଁ ମୁଖ୍ୟତଃ ଦାୟୀ କରାଯାଉଛି। ଭଡ଼ା ପାଇବା ନିମନ୍ତେ ଅଟୋ ଚାଳକମାନଙ୍କ ପ୍ରତିଦ୍ୱନ୍ଦିତା ଓ ବେପରୁଆ ମନୋଭାବ ନିଜର ଓ ଯାତ୍ରୀଙ୍କ ସମେତ ପଥଚାରୀଙ୍କ ଜୀବନକୁ ମଧ୍ୟ ସଙ୍କଟ ଘେରକୁ ନେଇଯାଉଛି। ବୁଧବାର ସନ୍ଧ୍ୟାରେ ଚାଳକଙ୍କ ବେପରୁଆ ମନୋଭାବ କାରଣରୁ OR 13 D 0462 number ବିଶିଷ୍ଟ ଏକ ଯାତ୍ରୀ ବୋଝେଇ ଥିବା ଅଟୋରିକ୍ସା ଭିଆଇପି ରୋଡର ସୁଭାଷ ବୋଷ ଛକ ନିକଟରେ ଓଲଟି ପଡ଼ିଥିଲା। ସେ ଦୁର୍ଘଟଣାରେ ଆହତମାନଙ୍କ ସମ୍ପର୍କରେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ କୌଣସି ବିବରଣୀ ଆମର ହସ୍ତଗତ ହୋଇନାହିଁ। ପୁରୀ ଟ୍ରାଫିକ ପୁଲିସ ସହରରେ ଅଟୋରିକ୍ସା ଚଳାଚଳକୁ ନିୟନ୍ତ୍ରିତ କରିବା ସହ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ସାହି ବସ୍ତିମାନଙ୍କର ଅଟୋ ଚଳାଚଳକୁ ଏକପାକ୍ଷୀୟ ବା ୱାନ୍ ୱେ କରିବା, ଅଟୋରିକ୍ସାମାନଙ୍କର ବେଗକୁ ନିୟନ୍ତ୍ରିତ କରିବା, ସହରର ସମସ୍ତ ବେଆଇନ ପାର୍କିଂ ବନ୍ଦ କରିବା, ପୁରୁଣା ଓ ପ୍ରଦୂଷଣ ସୃଷ୍ଟିକାରୀ ଅଟୋରିକ୍ସା ଚଳାଚଳକୁ ବନ୍ଦ କରିବା ଏବଂ ନିଶାଖୋର ଓ ଅପରାଧର ରେକର୍ଡ ଥିବା ଅଟୋ ଚାଳକଙ୍କୁ ଜବତ କରିବା ନିମନ୍ତେ ତଥ୍ୟଭିଜ୍ଞ ମହଲ ପକ୍ଷରୁ ଦାବି ହେଉଛି।